ଫାଟି ଫୁଟା ଭାଙ୍ଗିବା।
ସୁନ୍ଦର ବିଷୟଟା। ମତକେ ମତକେ ତଳିବାର ମତ।
ତିନ ଗୋଟା ମାରବୁ ଧାନ ଆଗେ।
ଆରେ ବୁଦ୍ଧିମାନ ରହିଛି ନା କାହିଁକି? ଆଜ୍ଞା, ଏ ବିଷୟରେ ପଣ୍ଡିତେ
ଆବା ବର୍ଷେ କାମ।
ମତକେ ମତକେ କରିବାର ମତ। ଭାରତରେ ଭାରତ ଜମିନ ଭାରତ। ବୁଝିଲ ନା? ଆଜି ଭାରତ ମଧ୍ୟରୁ କେମିତି ଭାରତ ଶ୍ରେଷ୍ଠ ଏ ଧନରେ ଆଜି ସୁନ୍ଦର ଭାବରେ ବିଷୟଟି ଗଢ଼ି ନେବା। କାହିଁକି ବାବୁ? ନା, ମୁଁ ପ୍ରଶ୍ନ ଯାଇଛି। ମୁଁ ପ୍ରଶ୍ନ ଭଗବାନ ମତେ ଆସିଲେ କହିବ ସ୍ୱର୍ଗ ମଧ୍ୟମ ଦୁଃଖ ପରେ ସୁଖ କହିଲା ଯେ ଏକଇ ବୃକ୍ଷେ ହଂସ ଦୁଇ।
ବସନ୍ତି ଟେଣା ଆମେ ନାହିଁ।
ଲାଙ୍ଗୁଲ ହେଇକ।
ତମେ ଉତ୍ତର କର।
ଯେ ମହାଦେବଙ୍କ ଦେହରେ ବା ଗଳାରେ ନାଗ ସର୍ପ ରହନ୍ତି କାହିଁକି? ଦେହରେ ବାବା, ତୁଇ ବନା ଛୁଆରେ ଭାବି ଯାଉଛୁ ମତେ। ତୋର ମନେ ମନେ ଐଶ୍ୱର୍ଯ୍ୟ ଅତିଥି ମହାଦେବ।
ବେଶ ବେଶ ହେଲା ଯେ।
ଧନ୍ୟ ତୋର ବାଙ୍କ ଚଢ଼ାଇ ତୋତେ ବଢ଼ିଛି ଆସୁଥିଲୁ ମୋର ପିଠି କୁଳେ ତୋତେ ପାଇଲୁ।
କେଉଁ ଗାଡ଼ି?
ଶିବର ତ ହେତି କେଚୁଆ ଥିସି ବୋ।
ନେ ବନେ ପ୍ରଶ୍ନରେ ଦେଇଛ ମତେ। ବିଷୟ ରହିଛି ନାଗାର୍ଜୁନ, ଏ ବିଷୟରେ ଉତ୍ତର। ଯେ ବାସୁକୀ ସର୍ପ ରହିଲେ ଆମର ଦେବଦେବ ମହାଦେବଙ୍କର ପରମ ଭକ୍ତ।
ବେଶ ବେଶ।
ବାସୁକୀ ସର୍ପ ହେଲା, ଯୋଉ ବାସୁକୀ ସର୍ପ କି ସମୁଦ୍ର ମନ୍ଥନ ସମୟରେ ତାଙ୍କୁ ରଜ୍ଜୁ କରାଯାଇଥିଲା, ସେ ବାସୁକୀ ସର୍ପଙ୍କର ପରମ ଭକ୍ତ ହେଲେ ନାଗ। ନାଗ କାହିଁକି ଗଳାରେ ପୂଜା ପାଇଲେ? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ବିଷପାନ କଲେ ଦେବଦେବ ମହାଦେବ, ତାଙ୍କ ଦେହ ବିଷରେ ଜର୍ଜରିତ ହୋଇଗଲା। ନାଗ ସାପ ରହନ୍ତି ଚନ୍ଦନ ବୃକ୍ଷରେ। ଚନ୍ଦନ ବୃକ୍ଷରେ କାହିଁକି ରହନ୍ତି? ଚନ୍ଦନ ବୃକ୍ଷ ହେଲା ଶୀତଳ, ତେଣୁ ନାଗ ସର୍ପର ଦେହ ହେଲା ଶୀତଳ। ସେ ଶୀତଳ ନାଗ ସର୍ପକୁ ଦେହରେ ଧାରଣ କଲେ ବୋଲି ତାଙ୍କ ଦେହ ଶୀତଳ ହେଲା, ସେଥିପାଇଁ କଣ୍ଠରେ ଧାରଣ କଲେ।
ଏ ପୁତୁରା।
ବିଷ ପିଇଥିବାରୁ।
ହଁ, ଏଇଦି ଏଇଦି ଏଇଦି।
ପଇସା ଗୁଡ଼ା ଜଲ୍ଦି ନେବ ହୋ, ନି ଭୁଲାବ। ପରଦିନ ଦେବ।
ଯେହେତୁ ନାଗ ବିଷୟରେ ଆଲୋଚନା ହେବ, ଗୋଟେ ପ୍ରଶ୍ନ ରହିବ ନାଗ ବିଷୟରେ। ଆସିଲେ କହିବ ଅଷ୍ଟ ଭୈରବ କଣ? ନା କଥା, ଯେହେତୁ ନାଗ ପୂଜା ଚାଲିଛି, ଆସିଲେ କହିବ ଅଷ୍ଟ ଭୈରବ କଣ? ଅଷ୍ଟ ଭୈରବ କିଏ କିଏ, ତାଙ୍କୁ ବିସ୍ତାର କରି କହିବ।
ମୋହିନୀଙ୍କର ଗୀତରେ ମୁଗ୍ଧ ହେଇ 50 ଟଙ୍କା ପୁରସ୍କୃତ କରିଛନ୍ତି ଆମର ଲଲିତ ବେହେରା।
ଇ ମନାକେ।